ଜୁହାର, DBL ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଡୁଙ୍ଗୁରିପାଲି ଆର୍ଏମ୍ସି ଠାରେ ମାରୱାଡ଼ି ଯୁବା ମଞ୍ଚ ଓ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀର ମିଳିତ ଆନୁକୂଲ୍ୟରେ ମାଗଣାରେ ପୁରାତନ ନାଡ଼ୀ ମର୍ଦ୍ଦନ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ନ୍ୟୁରୋଥେରାପିଷ୍ଟ ଅଜିତ ମିଶ୍ର ବହୁତ ସୁନ୍ଦର ଭାବେ ଲୋକମାନଙ୍କୁ ନାଡ଼ୀ ମର୍ଦ୍ଦନ ଚିକିତ୍ସା ଓ ଅକ୍ସିଜେନ୍ ଥେରାପି ବାବଦରେ ବୁଝାଇଥିଲେ। ଲୋକମାନଙ୍କୁ ଡେଲି ପ୍ରାକ୍ଟିସ୍ କରିବା ପାଇଁ କିଛି ଶାରୀରିକ ଅଭ୍ୟାସ ଶିଖାଇଥିଲେ। କରୋନା ସମୟରେ ବହୁତ ରୋଗୀ ଅକ୍ସିଜେନ୍ ପ୍ରୋବ୍ଲେମରେ ମୃତ୍ୟୁବରଣ କରୁଥିଲେ। ଅକ୍ସିଜେନ୍ ପ୍ରୋବ୍ଲେମ୍ କିଭଳି ନ ହେବା, ସେଥିପାଇଁ ଲୋକମାନଙ୍କୁ ଅକ୍ସିଜେନ୍ ଥେରାପି ଶିଖାଇଥିଲେ। ଯେଉଁ ପେସେଣ୍ଟମାନଙ୍କର ଆଣ୍ଠୁ ଦରଜ, ଅଣ୍ଟା ଦରଜ, ସେ ପେସେଣ୍ଟମାନଙ୍କୁ ନାଡ଼ୀ ମର୍ଦ୍ଦନ ଚିକିତ୍ସା ମାଧ୍ୟମରେ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଆରାମ ଦେଇପାରୁଥିଲେ। ଏହି ଅଭ୍ୟାସ ସବୁବେଳେ କଲେ ବେମାରୀ ସବୁଦିନ ପାଇଁ ଦୂର ହୋଇଯିବା ବୋଲି ଡକ୍ଟର ଅଜିତ ମିଶ୍ର ଲୋକମାନଙ୍କୁ ବୁଝାଇଥିଲେ। ଆସନ୍ତୁ ଦେଖିବା କିଛି ବ୍ୟାୟାମ।
20 ମିନିଟ୍ ହେଇଗଲା ଆପଣଙ୍କର ଘଡ଼ି ଦେଖୁଥିବେ। 20 ମିନିଟ୍ ହେଇଗଲା ପରେ ରାଇଟ୍ ସାଇଡ୍ କରବଟ ନେଇକି ଉଠୁନ୍। ରାଇଟ୍ ସାଇଡ୍ ବୁଝିଲି ଆଡ଼େ ଉଠିବେ ଆର୍ ମୁଡ଼କେ ତଲକେ କରବେ, ମୁଡ଼ିଆ ମାରବେ, ମୁଡ଼ ତଲକେ କରୁନ୍। ଏନ୍ତା କରି ଗୋଟେ ମିନିଟ୍ ରହେ। ଧୀରେ ଧୀରେ ନିଶ୍ୱାସ ନେବେ, ଧୀରେ ଧୀରେ ଛାଡ଼ବେ। ଏଥିରେ କାଣା କରୁଥିଲା ଆମେ ବ୍ଲଡ ସାର୍କୁଲେସନ ଗୋଡ଼କେ ବନ୍ଦ, ଗୋଡ଼ ଉପରେ ଥିଲା ବେଲେ ଗୋଡ଼କେ ଆମେ ବ୍ଲଡ ସାର୍କୁଲେସନ 20 ମିନିଟ୍ ଯାକ ବନ୍ଦ କରିଦେଲା। ଗୋଡ଼ ଝୁନଝୁନି ଖାଇବା, ଡରବେ ନାହିଁ। ଗୋଡ଼ ଏକଦମ ଝୁନଝୁନି ଖାଇଯିବା, କିଛି ଡରବାର ନାହିଁ।
ମୁଇଁ ଚମ୍ପାଡୁଲି
ଇନୁ ନେଇକିରି
ସୁଦାମ କାଲୁ।
ଇ ହାତ ଦେଖୁନ୍।
କାଲୁ।
ଭାଇ, ତମର କିଏ ଆସିଥିଲେ ଆଜି?
ଘଷବେ ଏନ୍ତା କରି ଏନ୍ତା।
ମୋର୍ ବାପା ମା ଆସିଥିଲେ।
ଗୋଟେ ଜାଗାକେ ଛଅ ଥର ଘଷବେ।
ବାପା ମା ଆସିଥିଲେ।
କେନ୍ତା ଟ୍ରିଟମେଣ୍ଟ କେନ୍ତା କରୁଛନ୍?
ତିନି।
ଆଜ୍ଞାଙ୍କର ଟ୍ରିଟମେଣ୍ଟ ପୁରା ମ୍ୟାଜିକ୍ ଭଳିଆ ହଉଛେ। ମୋର୍ ମାର୍ ତାମାନେ ଗୋଡ଼ ପେନ୍ ହଉଥିଲା, ବହୁତ ପେନ୍ ହଉଥିଲା। ଆଉ ମୋର୍ ମା'କୁ ଟ୍ରିଟମେଣ୍ଟ କରିକି ପୁରା 100% ଭଲ୍ ଲାଗୁଛେ ବୋଲିକିରି କହିଲେ।
ଛଅ, ଫେର୍ ଟିକେ।
କେତେ ସେକେଣ୍ଡ କି କେତେ ମିନିଟ୍ ଭିତରେ ଭଲ ଲାଗଲା?
ଫେର୍ ଟିକେ ତଲକେ।
ପୁରା ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ଭଲ୍ ଲାଗଲା ବୋଇଲେ। ପୁରା
ଗୋଡ଼ ପେନ୍ ହଉଥିଲା?
ଗୋଡ଼ ପେନ୍ ହଉଥିଲା, ତାକୁ ମାଲିସ କରିକି ମସାଜ କଲା ଭଳିଆ ଆଉ ଯୋଗିକ ମାଧ୍ୟମରେ ତାମାନେ କରବ ପ୍ରତିଦିନ ବୋଲିକିରି ଆଜ୍ଞା କହିଲେ। ଆଉ
ଗୋଟେ ମିନିଟ୍ କଲା ପରେ
ପୁରା ଭଲ୍ ଲାଗଲା ତାମାନେ ବୋଇଲେ।
ପ୍ରୋବ୍ଲେମ ଅଛି, ଆସ୍ଥା ଯାହାର ଅଛି।
ଭଲ୍ ଲାଗୁଛେ ବୋଇଲେ।
ସେମାନେ
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅଜିତ ମିଶ୍ର, ୟୋଗିକ ନ୍ୟୁରୋଥେରାପିଷ୍ଟ। ୟୋଗିକ ନ୍ୟୁରୋଥେରାପିଷ୍ଟ ମାନେ ହେଉଛି ୟୋଗା ଆଉ ନ୍ୟୁରୋଥେରାପି। ୟୋଗା ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ନ୍ୟୁରୋଥେରାପି ଏଇଟା ହେଉଛି ନାଡ଼ୀମର୍ଦ୍ଦନ ଚିକିତ୍ସା। ମାନେ ବଡ଼ିରେ ଆମ ନର୍ଭମାନଙ୍କୁ ଦବେଇକିରି ଆମେ ବଡ଼ ବଡ଼ ବେମାରୀ ବାରକୁ କିଛି ସେକେଣ୍ଡ ଭିତରେ ଆମେ ରେଜଲ୍ଟ ଦେଖିପାର୍ମା ଆର୍ ପୁରା ମୂଳରୁ ଶେଷ କରିପାର୍ମା। ମାନେ ଯେନ୍ତା ନ୍ୟୁରୋଥେରାପିଟା ସିମ୍ପଟମ୍ ଉପରେ କାମ ନାଇଁ କରେ। ଆମେ ଯେନ୍ତା ମୁଡ଼ ଦୁଖାରେ କେନ୍ସି ଡକ୍ଟର ନେଇ ଗଲା, ମୁଡ଼ ଦୁଖାରେ ମୁଡ଼ ଦୁଖ ଗଲା, ସେ ମୁଡ଼ ଦୁଖାବାର ଟ୍ରିଟମେଣ୍ଟ କରବେ। କିନ୍ତୁ ଆମର ନ୍ୟୁରୋଥେରାପିରେ କାଣା ଅଛି, ସେ ମୁଡ଼ ଦୁଖାବାର କାରଣଟା କାଣା, ଗ୍ୟାସ୍ ଲାଗି ମୁଡ଼ ଦୁଖ ହଉଛେ କି ମାଇଗ୍ରେନ୍, ରିଜନ୍ଟା ହିଁ ଖତମ କରିଦେସି। ଯେନ୍ଟାକି ପେଟ୍ ନାଭି ହଉଛେ ଆମର କେନ୍ଦ୍ରବିନ୍ଦୁ ଆର୍ ନ୍ୟୁରୋଥେରାପି ନାଭି ଉପରେ ହିଁ କାମ କରସି।
ଆଉ ବିପି ଯେନ୍ ରହୁଛି, ସେଟା କେତେ ମିନିଟ୍ରେ ସଲ୍ଭ ହେଇପାରେ?
ବିପିଟା 90 ସେକେଣ୍ଡରେ ଆମେ ଡାଉନ୍ କରିପାର୍ମା ଜଣଙ୍କର ବି। ହଁ, 90 ସେକେଣ୍ଡରେ ବିପି ହଉ କି ଡାଇବେଟିସ୍ ହଉ କି ବଡ଼ିରେ କେନ୍ସି ବି ଜାଗାରେ ପେନ୍ ହଉଛେ, ଆମେ 90 ସେକେଣ୍ଡରେ ସାଙ୍ଗେ ସାଙ୍ଗେ ରେଜଲ୍ଟ ଦେଖିପାର୍ମା, ସାଙ୍ଗେ ସାଙ୍ଗେ।
ଚିକିତ୍ସା ମାଧ୍ୟମରେ?
ଆଜ୍ଞା, କିନ୍ତୁ ଜୀବନ ଭର ଲାଗି ଏଇଟା ଠିକ୍ ନାଇଁ ହେଇଯାଏ। କାହିଁହେଲେ ଏଇଟା ଯାଦୁ ନୁହେଁ ସେ ଯେ ମୋର୍ ଗୋଡ଼ରେ ମୁଇଁ ଛିଦେମି ଆଜ ଜଣେ ସବୁଦିନ ଲାଗି ଠିକ୍ ହେଇଯିବା। 90 ସେକେଣ୍ଡରେ ମୁଇଁ ତାକେ 100% ରିକଭରି ଦେଇପାରମି।
କିନ୍ତୁ ସେଟାକେ ରେଗୁଲାର ଯଦି କଲେ ବେଲେ ପୁରା ପରଫେକ୍ଟ ରେଜଲ୍ଟଟା ହେଇପାରବା ଆଜ୍ଞା। ଥେରାପି ଆପଣମାନେ ଦେଖିଥିବେ, କରୋନା କାଳରେ ଲୋକ ଗୋଟେ ହିଁ କାରଣ ଲାଗି ମାନେ ମରୁଥିଲେ, ଅକ୍ସିଜେନର କମିରେ। ମାନେ ଆମେ ଆକ୍ଚୁଆଲି ନିଶ୍ୱାସ ନାଇଁ ନେବାର୍। ଶୁଣବାର୍ ଲାଗି ଆପଣମାନଙ୍କୁ ତାଜୁବ ଲାଗୁଥିବା, ନିଶ୍ୱାସ କେନ୍ତା ନାଇଁ ନେବାର୍, କେନ୍ତା ବଞ୍ଚୁଛୁ ଆମେ। ନିଶ୍ୱାସଟା ଆକ୍ଚୁଆଲି ଆପଣ ଅଟୋମେଟିକ୍ ଚାଲିছে, ଆପଣ ନିଜେ ଚେକ୍ କରୁନ୍, ନିଶ୍ୱାସଟା ଅଟୋମେଟିକ୍ ଚାଲିছে, ଆପଣ ନାଇଁ ନେବାର୍। ତ ନିଶ୍ୱାସ ନେବାର୍ ତରିକାଟା ମୁଇଁ ଇନୁ ଶିଖଉଛେ। ଅକ୍ସିଜେନ୍ ଥେରାପିର ମାନେ ହଉଛେ ନିଶ୍ୱାସ ନେବାର୍ ତରିକା, ନିଶ୍ୱାସ କେନ୍ତେ ନିଆଯାଏସି, ସେ ଜିନିଷଟା ମୁଇଁ ଇନୁ ଶିଖଉଛେ। ଆର୍ ମେନ୍ ଇନକେ ଆସବାର ଉଦ୍ଦେଶ୍ୟ ହଉଛେ ଅକ୍ସିଜେନ୍ ଥେରାପି ଶିଖାବାର୍ ଲାଗି ମୁଇଁ ଇନକେ ଆସିଛେ।
ତାହେଲେ ହେ ପଏଣ୍ଟଟା ଇନୁ ଅଛି, ସେ ପଏଣ୍ଟଟା କରିକିରି ଦେଖୁନ୍।
ଆମର୍ ଅଜିତ ମିଶ୍ର ବୋଲିକରି ଜଣେ ୟୋଗିକ ନ୍ୟୁରୋଥେରାପିଷ୍ଟ ଅଛନ୍।
ଗୁଟେ ପଏଣ୍ଟକେ କିନ୍ତୁ 6 ଥର ଘଷବାର ଅଛି।
ସେ ବହୁତ ଥର କଣ୍ଟାକ୍ଟ କରୁଥିଲେ।
6 ଥର ଘଷବେ, ପୁରା ଗରମ ହେଇଯିବା ଏଇ ଜାଗା।
ସେ କହୁଥିଲେ ଯେ ସେ ନାଡ଼ି ମର୍ଦ୍ଦନ ଚିକିତ୍ସା ମାଧ୍ୟମରେ ଲୋକଙ୍କୁ ଏନ୍ତା ଏନ୍ତା ଟ୍ରିକ୍ ବତାବେ, ଯେନ୍ଟାକି ଆମେ ବିନା ମେଡ଼ିସିନରେ ଟ୍ରିଟମେଣ୍ଟ ତାଙ୍କର ହେଇପାରବା।
ତ ସବସେ ବେଟର କାଣା ଡେଲି ଯଦି ଆମେ ଗାଧଲା ବେଲେ ଗୋଡ଼ଟା ଯଦି ଘଷମା, ସବୁଆଡ଼େ ଭଲ
ତ ଆମେ ଆଜି ଚେଷ୍ଟା କଲୁ ଆଉ ସେ କ୍ୟାମ୍ପଟା ସକାଳେ ଗୋଟେ ସେସନ୍ କଲୁ, ଏବେ ସନ୍ଧ୍ୟା ସେସନ୍ କଲୁ।
ଆଗ କାଲେ କରୁଥିଲେ କି ଆଗ କାଲେ ଜିନିଷକେ ଭୁଲି ଯାଉଛୁ ଯେ ଆଜି ଆମେ ବେମାର ପଡୁଛୁ ଆଜ୍ଞା।
ଆଉ ବହୁତଟେ ଲୋକଙ୍କୁ ସେ ପହଲା ଅକ୍ସିଜେନ୍ ଥେରାପି କେନ୍ତିକିରି ନେବାର କଥା, ଯେନ୍ଟାକି କରୋନା କାଳରେ ଲୋକ ଅକ୍ସିଜେନ୍ର ଅଭାବରେ ଅସୁବିଧା ହେଲା, ସେ ଅକ୍ସିଜେନ୍ ଥେରାପି ପହଲା ଶିଖାଲେ।
ଆଗର ଜିନିଷ ମାନେ ସବୁ ଭୁଲି ଯାଉଛୁ, ଯେନ୍ଥିଲାଗି ଆମେ ବେମାର ପଡୁଛୁ।
ଅକ୍ସିଜେନ୍ ଥେରାପିରେ ଆମର ଲାଇଫ୍ ବଢ଼ିଯିବା। ତାପରେ ସେକେଣ୍ଡଟା, ଯାହାର ବ୍ୟାକ୍ ପେନ୍, ଅଣ୍ଟା ପେନ୍ କି ଗୋଡ଼ ପେନ୍ କି ହାତ ପେନ୍ ଥିଲା, ସେଟା ଆଜ୍ଞା ମାନେ ନର୍ଭରେ ଦେଖେଇକିରି, ଯାହାର ବିପି ବି ଥିଲା, ସେ ଆମକୁ ଦେଖାଲେ ଯେ 1.5 ମିନିଟ୍ରେ ସେ ନର୍ଭକେ, 1.5 ମିନିଟ୍ରେ ନର୍ଭକେ ଚିପିକରି ଦେଖେଇକରି ନାଡ଼ି ମର୍ଦ୍ଦନ ଚିକିତ୍ସା ତାଙ୍କର ମାଧ୍ୟମରେ ଦେଖାଲେ ଯେ ସେମାନେ ବିଲକୁଲ 1.5 ମିନିଟ୍ରେ ତାଙ୍କୁ ରିଲିଫ୍ ହେଲା।
ଆଗ ଏନ୍ତା କାମ ନାଇଁ ଘଷୁଥିଲେ, ଆଗ କାନ ବି ମୁଡୁଥିଲେ ଛୁଆମାନଙ୍କର, ମାଷ୍ଟର ମାନେ କାନ ବି ମୁଡୁଥିଲେ। କାନ ମୁଡ଼ିଲେ ଆମର ସବୁ ଅର୍ଗାନ ମାନେ ଅଛି ଆଜ୍ଞା। ଆର୍ କାନରେ ବ୍ରେନ୍ର କନେକ୍ସନ ଅଛି। କାନକେ ବି ଡେଲି ଯଦି ବି ଏନ୍ତା ମୁଡ଼ି ପାରିଲେ ବହୁତ ବଢ଼ିଆ। କାନକେ ବି ଦରକାର ଯଦି କରିବେ, କାନର ମୂଲ୍ୟଟା ବହୁତ ବଢ଼ିଆ ଜିନିଷ କରିପାରବାର କଥା।
ଏଇଟା ଆମେ ଜଣେ ନାଇଁ କହିବାର୍, ଆପଣ 5, 6, 7, 8, 10 ଲୋକର ଯେତ୍କି ଲୋକର କଲେ, ସବେକେ ସବେ କହିଛନ୍ ଯେ ଲଗଭଗ କାହାର 70%, କାହାର 80%, କାହାର 100% ବି ରିଲିଫ୍ ହେଇଛି।
କିନ୍ତୁ ବହୁତ ଲାଗ୍ସି ଉଷୋ ବେଟର ଟକ୍ ତ ଲାଗିଦେଲେ ସରିଗଲା। କିନ୍ତୁ କେତେ ଖରାପ ବୟସ ଥିଲା, ଆପଣ କେତେ ଜାଣା ଲେଖା ଭିତରକେ ନାଇଁ ଦିଶବାର କାଣା ହେଲା ଯେ ସେ ଉଷୋ ମାରିଦେଲ ନା, ସେ ଭିତରେ କାଣା ହେଲା ଆପଣ ଜାଣି ନାଇଁ ପାରବାର।
ମେନ୍ ହେଲା ଆଜ୍ଞାଙ୍କର ଉଦ୍ଦେଶ୍ୟ ହେଲା ଯେ ବିନା ମେଡ଼ିସିନରେ ଲୋକଙ୍କର କେନ୍ତିକିରି ବଞ୍ଚି ପାରବେ, ଟ୍ରିଟମେଣ୍ଟ ହେଇପାରବା, ରେଗୁଲାର ଏକ୍ସରସାଇଜ ସେ ମାଧ୍ୟମରେ କେନ୍ତିକିରି କରାବେ, ସେ ଟ୍ରିଟମେଣ୍ଟ ମାନେ ବତାଲେ।
ସେଥିର୍ଲାଗି ଦୁଃଖ ଲାଗୁଛେ, ବହୁତ କରିକରି ମୁଇଁ ଆଇଛି ଆପଣମାନଙ୍କ ନିକେ। କାହିଁକି ଧ୍ୟାନ ଟିକେ ଦେବେ, ଟିକେ ଟିକେ ଯୋଗ ପ୍ରାଣାୟାମ ଘଣ୍ଟା ଜାଣିପାରିବେ ଯେ କିଛି ମୋର ବଡିରେ ଚେଞ୍ଜେସ୍ ହଉଛେ ବୋଲିକି।
ଆମର ଉଦ୍ଦେଶ୍ୟ ହେଲା ଯେ ସବକୁ ଏଇ ମେସେଜ ଦେବାରଟା କି ଆଜିକାଲି ଆମେ ଯେନ୍ ଆମର ନିଜର ଶରୀରକେ ବିଲକୁଲ ଟାଇମ୍ ନାଇଁ ଦେବାର୍।
ତାପରେ ଯେନ୍ କୋଶି ଆସନ ବତାଲି, ସମସ୍ତେ କୋଶି ଆସନ କରିବ।
ସବେ ଯଦି ଦିନକୁ 10-10 ମିନିଟ୍ ବି ଦିନକୁ ଦୁଇଥର ତିନିଥର ସବେ ବ୍ୟାୟାମ ଏକ୍ସରସାଇଜ ମାଧ୍ୟମରେ, ୟୋଗିକ କ୍ରିୟା ମାଧ୍ୟମରେ ଯଦି ଟାଇମ୍ ଦେମା ବୋଲେ ଆମେ ବହୁତ ବହୁତଟେ ପ୍ରକାର ସମସ୍ୟା, ଯେନ୍ଟାକି ରୋଗର ସମସ୍ୟାରୁ ଆମେ ବଞ୍ଚିତ ହେଇପାରବା।
କୋଶି ଆସନ ସମସ୍ତେ ଜାଣିଛନ୍, ସମସ୍ତେ ଜାଣିଛନ୍ କୋଶି ଆସନ। କୋଶି ଆସନ ଗୋଟେ ସମସ୍ତେ କରୁନ୍। ଆର୍ ଯାହାର ଗୋଡ଼ର ପ୍ରୋବ୍ଲେମ ଅଛି, ଆଉ ଜଣେ ଯାଇଥିଲେ ସକାଳେ ଯେ ଗୋଡ଼ରେ ଭେନ୍ ମାନେ ଭାରି ଯାଇଛେ, ଯୋଉଟା ହେଇଥିଲେ ନା ସକାଳେ।
ସେଥିର୍ଲାଗି ଆମେ ମାରବାଡ଼ି ଯୁବା ମଞ୍ଚ ଏଇଟା ଗୋଟେ ଛୋଟ ପ୍ରୟାସ ଆମେ କରୁଛୁ।